ଆପଣମାନେ ଭାବୁଥିବେ ଆମେ ଏଇଠି କେଉଁଠି ଆସିକି ବସିଛେ। ତ ଏବେ ଗୋଟେ ହୋଟେଲରେ ବସିଛେ, ଯାହା ମୟୂରଭଞ୍ଜରେ। ତ ପାଠ ପଢ଼ା ଟାଇମ୍ରେ କ'ଣ ଇଚ୍ଛା ହେଲା, ମାନେ ସାଙ୍ଗମାନେ କହିଲେ ଚାଲ ବୁଲିବା ବାହାରୁ ଟିକେ। ବାହାରୁ ବୁଲତେ ବୁଲତେ ସେଠିକି ଚାଲିଗଲେ ହୋଟେଲ। ହୋଟେଲ ପାଖରେ ଥିଲା, ତ ଚାଲିଯାଇଥିଲେ ହୋଟେଲ ପାଖକୁ।
Move your body, it's so real. Vuélvete loco, don't stop now.
ଆମେ ଚାରି ଜଣ ମାନେ ହୋଟେଲ ଯାଇଥିଲେ। ହୋଟେଲରେ ବସିକି ହେଲା ମାନେ ଚିକେନ୍ ପକୋଡ଼ା ତପୁ ଅର୍ଡ଼ର ଦେଇଦେଲା।
ଚିକେନ ସବୁ।
ଚାରି ଜଣ ଖାଇଲେ। ତପୁ ଆଉ ସତ୍ୟ ଅର୍ଡ଼ର ଦେଇଦେଲେ। ଆମେ ଚାରି ଜଣ ବସିକି ଚିକେନ୍ ପକୋଡ଼ା ଖାଇଲେ ମଙ୍ଗଳା ହୋଟେଲରେ। ତ ଆମେ ଚାରି ଜଣ ଏଇ ତପୁ ଖାଉଛୁ। ଆମେ ଚାରି ଜଣ ଏବେ ଖାଉଛୁ ପକୋଡ଼ା। ଟେଷ୍ଟ ବି ତ ଭଲ ହେଇଛି। ତ ଖାଇତେ ବସିକି ଭାବିଲୁ ଗୋଟେ ମିନି ଭ୍ଲଗ୍ କରିଦେବା। ମିନି ଭ୍ଲଗ୍ ଗୋଟେ ହେଇଯିବ, ତ ମିନି ଭ୍ଲଗ୍ ଗୋଟେ କରିଦେଲି।
ନିଜେ ଧରିକି ଗୋଟେ ନିଜ ଭିଡ଼ିଓ କରିବି।
ତ ଆମେ ଖାଇସାରିକି ଏବେ ତାମାନେ ବାହାରି ପଡ଼ିଲୁ ହେଲା ହୋଟେଲରୁ। ସେଠି ତପୁ ପେମେଣ୍ଟ କରିଦେଲୁ।
ସାପ।
ଆଉ ଗୋଟେ ସପ୍କୁ ଚାଲିଆଇଲୁ। ଏଠି ହେଲା ମାନେ ସତ୍ୟ କ'ଣ ନେଲା, ଲେଜ୍ ନେଲା। ତ ତପୁ ମାନେ ବାହାର ହେଇଛନ୍ତି। ତ ଆପଣମାନେ ନିହାତି ମାନେ କହିବେ ହେଲା କାହାକୁ କାହାକୁ ହେଲା ଚିକେନ୍ ପକୋଡ଼ା ଖାଇବାକୁ ଭଲ ଲାଗେ।
ଏ କଟି ଛୁଆଟା ନାଁ ହେଲା ଗେଲି, ସେ ବହୁତ ହୁଏ ଖାଲି। ହାଇ କରିଦେ ତ। ଦେଖ, ଏ କଥା କିନ୍ତୁ ମାନେ ତମର ମନିଟାଇଜ ହେଇଗଲା, ସେ ଛୁଆଟା ଯାହା ଖାଇବ ତାକୁ ଦେବି। ଆପଣମାନେ ସପୋର୍ଟ ଏମିତି କରନ୍ତୁ।
ତ ଭିଡ଼ିଓଟିକୁ ଆଉ ବେଶୀ ବଡ଼ ନ କରିକି ଏଇଠି ହେଲା ମାନେ ଆଉ ବେଶୀ ବଡ଼ କରିବେନି, ଶେଷ କରିଦେବା।
ଇଏ ହେଲା।
ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ।
ପଡ଼ିବି।